Praise the Lord. ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର। ସର୍ବପ୍ରଥମେ ସଦାପ୍ରଭୁ ଯୀଶୁ ମସିହଙ୍କର ଏକ ପବିତ୍ର ବାକ୍ୟ, ଯିଶାଇୟଙ୍କ ପୁସ୍ତକ 9 ପର୍ବ 6 ପଦ। କାରଣ ଆମମାନଙ୍କ ନିମନ୍ତେ ଏକ ପୁତ୍ର ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହେଇଛନ୍ତି ଓ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜ ହେବ। ପବିତ୍ର ବଡ଼ଦିନ ଏବଂ ମେରି ଖ୍ରୀଷ୍ଟମାସ ଆସୁଛି। ତେଣୁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ ଏବଂ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସହିତ ନମସ୍କାର ଏବଂ ଜୁହାର। ପବିତ୍ର ବଡ଼ଦିନ ହେଉଛି ପ୍ରେମର ପର୍ବ, ଶାନ୍ତିର ପର୍ବ ଏବଂ ଭାଇଚାରାର ପର୍ବ, ମାନବିକତାର ପର୍ବ। ତେଣୁ ସମାଜର ସମସ୍ତ ବର୍ଗର ଲୋକଙ୍କୁ ମୁଁ ବିନୀତ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପବିତ୍ର ବଡ଼ଦିନ ଏବଂ ମେରି ଖ୍ରୀଷ୍ଟମାସକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ଏବଂ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ ପ୍ରାପ୍ତ କରିବା।